ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଗଭୀର ଅବପାତ ଆଜି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଏହି ଜିଲ୍ଲାଗୁଡ଼ିକ ସମେତ ମୋଟ 20ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। କିନ୍ତୁ ଆଜି ଲଘୁଚାପ ଦୁର୍ବଳ ହେବାରୁ ଏହି ଆଶଙ୍କା ଟଳିଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦେଇଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ କେବଳ 6ଟା ଡିଷ୍ଟ୍ରିକ୍ଟ ପାଇଁ: ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏବଂ କଳାହାଣ୍ଡି। ଏଇ 6ଟା ଡିଷ୍ଟ୍ରିକ୍ଟ ପାଇଁ ଏବେ କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଏବଂ ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ, କାହିଁକିନା ମନସୁନ୍ ବର୍ତ୍ତମାନ ସୁଦ୍ଧା ବି ଆକ୍ଟିଭ୍ ରହିଛି ଓଡ଼ିଶା ଉପରେ। ଏବଂ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଉ 2 ଦିନ ପାଇଁ ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ରେନଫଲ୍ ରେକର୍ଡ଼ କରିଛୁ, ଆଜି ସକାଳ 5:30 ସୁଦ୍ଧା ସବୁଠୁ ହାଏଷ୍ଟ 130 ମିଲିମିଟର ଝାରସୁଗୁଡ଼ାରେ ଆମେ ରେକର୍ଡ଼ କରିଛୁ। ଓଡ଼ିଶାରେ ବହୁତ କମ୍ ରେନଫଲ୍ ଥିଲା। ଗତ ଲୋ ପ୍ରେସର ପୂର୍ବରୁ ତ -32% ଡେଫିସିଏନ୍ସି ଥିଲା। ଗତ ଲୋରେ ସେଟା ଇମ୍ପ୍ରୁଭମେଣ୍ଟ ହେଇକି -20%କୁ ଆସିଥିଲା।